ନମସ୍କାର, ଜୟ ଜଗନ୍ନାଥ। Happy Shivaratri to all of you. ଯଦି ବା ମୁଁ ସବୁ କାମ ସରିଗଲାଣି, ରୋଷେଇ କାମ ବାକି ଅଛି। ଆମେ ନ ଖାଇଲେ ବି ବାପା ତ ଖାଇବେ, ଆଉ ମା ବି ଏବେ ପାରୁନାହାନ୍ତି। ମୁଁ କହୁଛି ତାଙ୍କୁ, ତୁମେ ବି ଖାଇଦିଅ, ନହେଲେ ସେ ବହୁତ ନିଷ୍ଠାର ସହିତ ମାନନ୍ତି ଶିବରାତ୍ରି। ଆଉ ଯେତେ ଜଲ୍ଦି କାମ କଲେ ବି କାମ ସରେନି। ଘର ଧୁଆ ପୋଛା ହେଲା, ତାପରେ ଟିଫିନ୍ ବନା ହେଲା। ସାଇନ୍କୁ ଖୁଆଇବାଟା ସବୁଠୁ ବଡ଼ କାମ। ସେ ଯାହାହେଲେ ବି ଅଧା ଘଣ୍ଟା ତାକୁ ବୁଲେଇ ବୁଲେଇ ଖୁଆଇବା ପାଇଁ ପଡ଼େ। ସେ ଏବେ ଖାଇସାରିଲା। ଆଉ ପୂଜା ମୁଁ କରିନି, ଏଇ କାମ ଗୁଡ଼ା ଆଗେ ସାରିଦିଏ, ତାପରେ ଆରାମସେ ବସିକି ପୂଜା କରିବି ବୋଲି। କ'ଣଟା ଏଇଟା? ଘୋଡ଼ାଟା ଖୋଲି ଯାଇଛି, ଲଗେଇଦେବା। ତାର ସେ ଖେଳନାର ଗୋଟେ ଘୋଡ଼ାଟା ଖୋଲିଗଲା ତ ସେ କହୁଛି ଘୋଡ଼ାଟା ଘୋଡ଼ାଟା। ତ ଏବେ ଚୁଲି ଜଳେଇବା। ଏଇଥିରେ ତାର ଏମିତି ଝୁଲି ଥିଲା, ଖୋଲି ଯାଇଛି, ଆଉ ଲଗେଇଦେବା। ହଁ, ଧର କୁତୁଟା ସେଇଟା କରିଦେଲି। ତ ପାଣି ବି ରେଡ଼ି କରିଛି। ସାଇନ୍ ଆସିଗଲା ତ, ବୁଲି ଯାଇଥିଲା ତା ଜେଜେମାଙ୍କ ସହିତ, ତ ଖାଇଲା ଏବେ ବାଡ଼ିରେ ପୁଣି ବୁଲି ବୁଲି। ଆଉ ବେଲ ଗଛରେ ମୁଁ ଦେଖୁଥିଲି ବେଲପତ୍ର ସବୁ ପତ୍ର ଝଡ଼ା ସମୟ ନା ଝଡ଼ି ଯାଇଛି। ତ ଦେଖିବା ଯାହା ଅଛି ସେଇଥିରୁ। ମୁଁ ଏମିତି ଗାଧେଇଛି ବି, କପଡ଼ା ବି ଶୁକେଇନି। ସେ ଚାଲନ୍ତୁ ଏବେ ନିଆଁ ଜଳେଇବା। ଚାଲ ମାମା, ଚୁଲି ପାଖକୁ ଚାଲ। ନିଆଁ ସେଇଟା ଗୋଟେ ବେବିଟା ସାଇନୁର ପଡ଼ିଛି ସେଇଠି।
ଏବେ ତ ପତ୍ର ଝଡ଼ା ସମୟ, ସେଥିପାଇଁ ବେଲ ଗଛରେ ବି ପତ୍ର ନାହିଁ, ନହେଲେ ହାତ ପହଞ୍ଚିଯାଏ। ତ ଆଙ୍କୁଡ଼ି ଲଗେଇକି କିଛି ପାଳିଲି ପତ୍ର।
ନୂଆ ଡ୍ରେସ୍ ପିନ୍ଧିଛି, ଏଇଟା ଦେଖନ୍ତୁ ତାର ହଟ୍ ପ୍ୟାଣ୍ଟ। ଏଇଟା ଯୋଉ କାକା, ସେ ନିଜେ ଫଟୋ ଉଠେଇ ବୋଲି କେମିତି ହଉଛି ଦେଖନ୍ତୁ, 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 ଦେଖନ୍ତୁ। ଯଦିଓ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ମନ୍ଦିର, କିନ୍ତୁ ଆମର ଟିକେ ସ୍ଲୋ ପ୍ରୋସେସିଂ ସମସ୍ତେ। ମା ରେଡ଼ି ହେଇନାହାନ୍ତି ଏବେ ଯାଏଁ। ସାଇନକୁ ବି ରେଡ଼ି କରିଦେଇଛି, ବଟ୍ କ'ଣ କରିବା, ସେ ବାହାରିଲା ପରେ ଯାଇକି ଯିବା। ତାପରେ ମୁଁ ସିନା କରୁଛି ତ ମା କରୁଛନ୍ତି, ପୁଣି ରୋଷେଇ ଆଜି ବି ସବୁ କରାହେବ। କେତେବେଳେ କରିବି ମୁଁ ଜାଣି ହିଁ ପାରୁନି। 11:30 ବାଜିଲାଣି, ମୁଣ୍ଡ କାମ କରୁନି ଏମିତିରେ। କାଲି ମନ୍ଦିର ବାହାରିଲୁ, ସେଇ ପାଖରେ ଯେ, ବଟ୍ ଦୂର ଚାଲିକି ଗଲେ। ଆଉ ସାଇନୁ ନୂଆ ଡ୍ରେସ୍ ପିନ୍ଧିଛି। ଚାଲ ଚାଲ।
ଏଇଠି ତ ନୂଆ ହେଇଛି, ମାନେ ନନା ଖାଲି ଆସିଥିଲେ ଆଜି, ନହେଲେ ଆସନ୍ତିନି ଅଲଗା ଦିନରେ। ଆଉ ଆମେ ଯାଇକି ପହଞ୍ଚିଥିଲୁ। ପୂଜା ଏଇଠି ସବୁ ରେଡ଼ି ହେଇଥିଲା, ଆଉ ଆମେ ଗଲା ପରେ ହିଁ ପୂଜା ହେଲା। ସାଇନ୍ ତାର ଖାଲି ମୁଣ୍ଡିଆ ମାରୁଥାଏ। ନନା ଏଇଠି ମୁଁ ଭୋଗ ସବୁ ରେଡ଼ି କରିଦେଲି, ନନା ପୂଜା କଲେ। ଆଉ ବହୁତ ଲୋକ ଏଇଠି ଆସିଲେନି ଗାଁର, କାହିଁକି ପୂଜା ହେଇନି ମନ୍ଦିରରେ, ମାନେ ପ୍ରତିଷ୍ଠା ହେଇନି, ଦୁନିଆ ବାହାନା କଲେ। ମାଇକ୍ ବାଜୁଥିଲା, ଗୀତ ଚାଲିଥିଲା, ତ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଇଠି ନନା ମନ୍ତ୍ର ପଢ଼ିକି ତାଙ୍କୁ ସବୁ ଅଭିଷେକ କରିଥିଲେ ଭଗବାନଙ୍କର। ସାଇନ୍ ତାର ଖାଲି ମୁଣ୍ଡିଆ ମାରି ଚାଲିଥିଲା। ଆଉ ତାପରେ ଆମେ ଏଠି ପୂଜା ସରିଲା ପରେ ନନା କହିଥିଲେ କି ମୁଁ ଟିକେ ବିଜି ଅଛି, ଅଲଗା କେଉଁଠି ବି ପୂଜା ଅଛି, ତ ସେ ବାହାରି ଯାଇଥିଲେ। ଆଉ ଆମେ ସେଠି ପୂଜା କରିଥିଲୁ। ତାପରେ ପୂଜା ସରିଲା ପରେ ଭୋଗ ସବୁ ବନେଇଥିଲୁ। ମୁଁ ଏଇଠି ବସିକି ଆମେ ଦୀପ, ନନା ପୂଜା କରିସାରିଲା ପରେ ଦୀପ ବି ଲଗେଇ ଦେଇଥିଲୁ। ଆଉ
ଅମୃତ ପାନସୁଦେବ ଇଷ୍ଟୋଭୋ ପ୍ରଦାନାର୍ଥେ ନୈବେଦ୍ୟାଦି। ଅଗ୍ରାଣଂ ପରମେଶ୍ୱରଂ ଇଷ୍ଟୋଭୋ ପ୍ରଦାନାର୍ଥେ ନୈବେଦ୍ୟଂ ସ୍ୱୟଂ ନମଃ। ଆଘ୍ରାଣଂ ସର୍ବଦେବୀଭ୍ୟଃ ଅମୃତ ପାନ।
ଏଇଟା ଆମର ମହାଦୀପ। ନନା ମହାଦୀପ ବି ଲଗେଇ ଦେଇଥିଲେ। ତାପରେ ଆମେ ସବୁ ଦୀପ ଲଗେଇଥିଲୁ। ଆଉ ସାଇନ୍ ଏଠି ଦେଖନ୍ତୁ, ସେ ଖାଲି ବ୍ୟସ୍ତ ହେଇଯାଉଛି, କ'ଣ କରିବ କ'ଣ ନାହିଁ ଠାକୁରଙ୍କ ପାଖରେ। ତ ଏଇଠି ସମସ୍ତେ ଆମେ ଦୀପ ଲଗେଇ ସାରିଦେଲୁ ଏବେ। ଆଉ ତାପରେ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଲୁ। ଏଇଠି ଟିକେ ପ୍ରାର୍ଥନା କରୁଥିଲେ ଯିଏ ଯିଏ ବ୍ରତ କରୁଛନ୍ତି ସମସ୍ତେ। ତ ସାଇନ୍ ତାର ଏଇଠି ଖେଳୁଥିଲା, ନୂଆ ଡ୍ରେସ୍ ପିନ୍ଧିଥିଲା। ଖରା ତ ହେଉଥିଲା। ତା ଜେଜେମାଙ୍କ ସହିତ ମୁଁ ଟିକେ ସେ ଟ୍ରାକ୍ଟରରେ ସେଠି ମାଇକ୍ ବାଜୁଥିଲା, ତ ସେଠି ବସିଥିଲା। ତାପରେ ଭୋଗ ପ୍ରସ୍ତୁତ କଲୁ। ଏଇଠି ଫଳମୂଳ ଯାହା ଥିଲା, ଚୁଡ଼ା କଦଳୀ ଚକଟିକି। ତ ଆମେ ତ ତିନି ଚାରି ଜଣ ହିଁ ଥିଲୁ ସେଇଠି, ତ ଚୁଡ଼ା ଚିନି ମିଶିଥିଲା। ଆଉ ମୁଁ ନଡ଼ିଆ ଫଟେଇକି, ମାନେ ଯେଉଁ ପୂଜା କରାହେଇଥିଲା ତାକୁ ଚୋପା ଛଡ଼େଇକି, ଏ ପଡ଼ୋଶୀ ଘରୁ ସେଇଠୁ ପନକି ଆଣିକି କାଟିକି ଭୋଗ ଲଗେଇଥିଲୁ, ମାନେ ସମସ୍ତଙ୍କୁ ବାଣ୍ଟିଥିଲୁ ସେଠି ଯେତେ ପିଲା ଥିଲେ। ଆଉ ଡିସାଇଡ଼୍ କରିଥିଲୁ କି ସନ୍ଧ୍ୟାରେ ଆସିବା ବୋଲି। ତ ଏଇଠି ଆମେ ସବୁ ମିଶିକି କାମ କରିଦେଉଥିଲୁ। ନାନୀ କାଟିଦେଲେ। ସାଇନ୍ ତାର ଏଇଠି ଛାଇରେ ଟିକେ ବସିଥିଲା। ଆଉ ସେ ସମସ୍ତଙ୍କୁ ମୁଁ ଭୋଗ ବାଣ୍ଟିଲି ନା, ତ ସେ କହିଲା ମୋତେ ବି ପ୍ଲେଟ୍ରେ ଦରକାର, ତ ସେ ବି ଏଇଠି ଚୁଡ଼ା ଭୋଗ ଖାଇଲା।
ଏଇଟା ଆମ ଗାଁରେ ମନ୍ଦିର ହେଉଛି। ସମସ୍ତେ ଏଇଠି ଆଜି ଆସିବା କଥା, କିନ୍ତୁ ଗାଁ ଲୋକ ସମସ୍ତେ ଅଲଗା ମନ୍ଦିରକୁ ପଳାଉଛନ୍ତି। ତ ଗାଁର ଅନୁଷ୍ଠାନଟାକୁ ଗାଁ ଲୋକ ଯଦି ଜଗିବେନି, ତାହେଲେ କେମିତି ହେବ? ଆମେ ହେଉଛୁ ହେଡ଼୍ ଏଠି, ମାନେ ତିନି ଚାରିଟା ଫ୍ୟାମିଲି ଆମେ ହିଁ ଏଇଠି। ନନା ଆସିଥିଲେ, ନନା ଏବେ ଗଲେ। ଧୀରେ ଧୀରେ ହେବ ମନ୍ଦିରଟା ଏଇଠି। ଆଉ ହଁ, ମା କରୁଛି। ଆସ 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 ଆସ। ଥିଲି କି ନ ଖାଇକି ମାନେ ତ ରହିହେବନି, ଝିଅ ଯେହେତୁ ଖାଉଛି।
କ୍ଷୀର। ତ ମୁଁ ରୋଷେଇ କିନ୍ତୁ କରିନଥିଲି, ଶାଗୁ ଫାଗୁ ଖାଇକି ରହିଛି ଭାବୁଥିଲି। ହେଲେ ସେ ନନା କହିଲେ ବୋହୁ, ଆଉ ସେ ବୁଢ଼ା ହେଇଗଲେଣି, ନନା ତ ନୁହନ୍ତି କିନ୍ତୁ ସେ ପୂଜା କରନ୍ତି, ସେ ତାଙ୍କ ପାଇଁ ବୋଲି ମନ୍ଦିରଟା ହେଉଛି। ସେ କହିଲେ ଅରୁଆ ରାନ୍ଧିଛ? ମୁଁ କହିଲି ନାଇଁ କାକା, ରାନ୍ଧି ନାହିଁ, ମୁଁ ରାନ୍ଧୁଛି ଯାଇକି, ତୁମେ ଆସ କହିଦେଇଛି। ତ ଯାଉଛି ଏବେ ଖିଚୁଡ଼ି ରାନ୍ଧିଦେବି, ତାପରେ ତାଙ୍କୁ ଫୋନ୍ କରିବି ଆଉ ସେ ଆସିକି ଖାଇଦେବେ। ଆଉ ଆମେ ସାଇନ୍ ମୁଁ ଚାଲିଛୁ। ତ ଜେଜେମା କହିଲେ ତୁମେ ଚାଲ, ମୁଁ ଧୀରେ ଧୀରେ ଆସୁଛି, ତୁମେ ବି ଚାଲିବ। ସାଇନି ବି ଚାଲିବ କହିଲା କ'ଣ, ସେ ବି ଚାଲିଲା। ତାର ହଟ୍ ପ୍ୟାଣ୍ଟ ସେ ସାର୍ଟର ମାନେ ଇଲାଷ୍ଟିକ୍ ଅଛି ଏଣ୍ଡରେ, ତ ସେଟା ଟେକି ହେଇଯାଉଛି। ହଁ ମାମା, ମୋ ସୁନା ମାଟା ଚାଲୁଛି, ସୁନା ପିଲାଟା। ମାମା, ଗାଡ଼ି ଆସିବ, ଏପଟେ ଆସ। BTS dress.
ତ ମୁଁ ରୋଷେଇ ସାରିକି ଏଇଠି କାକାଙ୍କୁ ଡାକିଦେଲି, ସେ ଆସିକି ଏଇଠି ଖାଇଲେ।
ମୁଁ ଏଠି ଶାଗୁ ଖାଉଛି ଆଉ ସାଇନ୍ ତାର ଖାଇସାରିକି ସେ ପୁଣି ଆଉ ଟିକେ ଖାଇଛି। ତ କ'ଣ କରିବୁ, ନେଲ୍ ପଲିସଟା ସେ ଫୋରହେଡ଼୍ରେ ଲଗେଇ ଦେଇଛି, ମୋତେ ଭାରି ଟେନସନ୍। ସେ ଖାଲି ମୋ ଚାମଚରୁ ମାନେ ନେଇକି ତାଠି ନେବ ସେଇ ପ୍ଲେଟ୍କୁ। ଦେଖନ୍ତୁ, ସେଟା ଖାଅ, ଖାଇଲେ ସିନା। ଖାଲି ନେଲେ କ'ଣ ହେବ? ତାକୁ ବାଢ଼ିବା ପାଇଁ ଭଲ ଲାଗୁଛି ଆଉ।
ତାପରେ ଏଇଠି ସନ୍ଧ୍ୟାରେ ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି କରେଣ୍ଟ ବି ନାହିଁ ଆଉ ଉପରେ ସେଠି ମାନେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ବି ନାହିଁ। ତ ଆମେ ଯେମିତି ଟର୍ଚ୍ଚ ଆଉ ଗୋଟେ ଦୁଇଟା ଲାଇଟ୍ ଲାଗିଥିଲା, ମାଇକ୍ ଯେଉଁ ବାଜୁଥିଲା ସେଇଠି ଗୋଟେ ଲାଇଟ୍ ଖାଲି ଲଗା ହେଇଥିଲା। ତ ଏଇଠି ଆଉ ସନ୍ଧ୍ୟାରେ ନନା କହିଲେ ମୁଁ ଯାଇପାରିବିନି, ତ ମହାଦୀପ ଆମେ ନିଜେ ଉଠେଇଥିଲୁ। ଦୀପ ଲଗେଇକି କିଛି ସମୟ ବସିଲୁ ଆଉ ସେଠି ଏତେ ଟାଇମ୍ ବି ରହିହେବନି, ପୁରା ନିର୍ଜନ ଜାଗା। ନିର୍ଜନ ଜାଗା ସହିତ କଥା ନାହିଁ, ଲାଇଟ୍ ଫାଇଟ୍ର ସୁବିଧା ନାହିଁ। ଆଉ ଆମେ ତିନି ଚାରି ଜଣ ଲୋକ, ତ କଥା ହେଲା କି ଉଠେଇଦେବା ଭଗବାନଙ୍କ ଦୀପ, ମହାଦୀପ। ଆଉ ଆମେ 7ଟା ପାଖାପାଖି ଉଠେଇଦେଲୁ ଏଇଠି।
ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଚାରିଆଡ଼େ ତାଙ୍କ ପଛେ ପଛେ ବୁଲିକି। ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ହର ମହାଦେବ, ହର ମହାଦେବ, ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ ଏଇଠି ମହାଦୀପ ଆମର ଉଠିଗଲା ଆଉ ସେଇଠି ମୁଁ ସ୍ତୁତି ଗାଉଥିଲି, ମୋ ଶିବ ପଞ୍ଚାକ୍ଷରୀ ସ୍ତୋତ୍ରମ୍, ଆଉ ସମସ୍ତେ ପରିକ୍ରମା କରୁଥିଲେ। ମୁଁ ସାଇନ୍କୁ ଧରିକି ମାଇକ୍ରେ ଗାଉଥିଲି। ଆଉ ଏଇଠି ଆମର ମହାଦୀପ ବି ଉଠିଗଲା। ତ ସମସ୍ତେ ଏଇଠି ମୁଣ୍ଡିଆ ମାରିଲୁ। ଆଉ ଆମ ପତାକା ଦେଖନ୍ତୁ, ଇଏ ମାନେ ଯେମିତି ଲାଗୁଛି ଏଇଟା ପର୍ସନାଲି ଆମର ହିଁ ମନ୍ଦିର ଭଳିଆ ଲାଗିଲା। ତ ତାପରେ ଆମେ ଆସିଯାଇଥିଲୁ, ରାତି ହେଇଥିଲା। ସାଇନ୍ର ଜେଜେମା ଯାଇନଥିଲେ, ଆମେ ସାଇନ୍ ଆଉ ମୁଁ ଯାଇଥିଲୁ। ତ ସେ ଯାଇଥିଲେ ନାନୀ, ସେ ଆଣି ଛାଡ଼ିଥିଲେ ଆମକୁ। ତାପରେ ଏଠି ମୁଁ ରୋଷେଇ ସାରି ଦେଇକି ମହାଦୀପ ଦର୍ଶନ କରିବି ଲିଙ୍ଗରାଜର ବୋଲି ୱେଟ୍ କରିଥିଲି। ଏଇଠି ସାଇନ୍ ଆଉ ତା ଜେଜେମା ଶୋଇଥିଲେ, ମୁଁ ଟିକେ ଗୋଡ଼ ମୋଡ଼ି ଦେଉଥିଲି ଆଉ ସାଇନ୍ ତାର ଟିକେ ମୋବାଇଲ ଦେଖୁଥିଲା। ତାର ଗୋଡ଼ ମୋଡ଼ା ସରିଲା ପରେ ତାପରେ କିନ୍ତୁ ମୁଁ 10ଟା 20 ପାଖାପାଖି ଖାଇଦେଲି ୱେଟ୍ କରି କରିକା। ମୁଁ ଦେଖିଲି ଟିଭିରେ ଆସିନଥିଲା ସେତେ ଯାଏଁ। ତାପରେ ଏଇଠି ସାଇନ୍ ଆଉ ସମସ୍ତେ ବି ଖାଇସାରିଥିଲେ, ଟିଭି ଦେଖୁଥିଲେ। ଆଉ ଦେଖନ୍ତୁ, ମୋର ଘରେ ବି ଦୀପ ଏବେ ଯାଏଁ ଲାଗିଛି, ଜଳୁଥିଲେ ଠାକୁରଙ୍କ ପାଖରେ। ତାପରେ ମୁଁ 10ଟା 20 ପାଖାପାଖିରେ ଖାଇଦେଲି। ଆଉ ଆମର ତ ଦୀପ ଉଠିକି ଆସିଥିଲୁ। ତାପରେ ଏଇଠି ମହାଦୀପ ଲିଙ୍ଗରାଜର ଦର୍ଶନ କଲୁ। ଆଉ thank you for watching. ଭଗବାନ ସମସ୍ତଙ୍କୁ ମନସ୍କାମନା ପୂରଣ କରନ୍ତୁ, ଆପଣଙ୍କର ବି ମାନେ ଶିବରାତ୍ରିରେ ଭଗବାନ ଆଶୀର୍ବାଦ କରନ୍ତୁ। ସାଇନ୍ ଏଠି ଖେଳୁଥିଲା, ତାପରେ ସେ ଲେଟ୍ରେ ଶୋଇଥିଲା। Thank you so much for watching. Please like and subscribe to our channel. Om Namah Shivaya, Har Har Mahadev. Bye bye.